ନା ରିତେଶ କୁମାର ସାହୁ, ଶଙ୍କୁରୁଲ ପଞ୍ଚାୟତ। ସେ ସେପଟେ ବି ଆମ ଶଙ୍କୁରୁ ଗାଁର ବି ପିଲାମାନେ ସମସ୍ତେ ସ୍କୁଲ କଲେଜ ଯାଆନ୍ତି। ବଟ୍ ସେଠି ସେ ମଇଳା ଅପରିଷ୍କାର ଆଣିଲା ପରେ ସବୁ ସେପଟେ ବି ରାସ୍ତା ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ଚାହୁଁଛୁ ଯେ ଆମ ଶଙ୍କୁରୁ ପଞ୍ଚାୟତ ତରଫରୁ ଆମେ ଚାହୁଁଛୁ ସେଇଠି କେଣୁ ଅପରିଷ୍କାର ନ ହେଉ। ତ
ବହୁତ ଜନ ଇଏ କ୍ଷତି ହେଉଛି। ସାଇଡ୍ ମଧୁ ଆସୁନାହାନ୍ତି, ମଧୁ ଆସନ୍ତୁ, କ୍ଲୋଜ୍ ଆସନ୍ତୁ।
ମୋ ନାଁ ଅଟଳ ବିହାରୀ ସାହୁ, ଗ୍ରାମ ଭଗଡ଼ା। ଆମର ସେ ଯେଉଁ ସେଫ୍ଟି ଟାଙ୍କି ହେଇଛି, ସେ ତା'ର ଯୋଜନା କିଛି ନାହିଁ, କେବଳ ଗୋଟେ ଜବରଦସ୍ତି ଆଣିକିରି ପକାଉଛନ୍ତି। ତେଣୁକରି ଆମେ ତା ବିଷୟରେ ମାଣିତରା ସରପଞ୍ଚଙ୍କୁ ଜଣେଇଛୁ। ସେ କ'ଣ ତା'ର ପଦକ୍ଷେପ ନେବେ, ନହେଲେ ଆଗାମୀ ଦିନରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ। ସରପଞ୍ଚ ଜଣେଇଥିଲୁ, ଜିଲ୍ଲା ପରିଷଦ ସାର୍ ତ ଆମର ପେପରରେ ଥରେ ଦେଇଥିଲେ। ହଁ, ଆଗରୁ ଜିଲ୍ଲା ପରିଷଦ ସାର୍ ତ ଆମର ଦେଇଥିଲେ ପେପରରେ ଜିଲ୍ଲାପାଳଙ୍କୁ, ତ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଗୋଟେ 8-10 ଦିନ ହେଲା ପୁଣି ସେମାନେ ଆରମ୍ଭ କରିଛନ୍ତି। ତେଣୁକରି ପୁଣି ଆମେ ଜଣେଇଲୁ ସରପଞ୍ଚ ସାର୍ଙ୍କୁ ଆଉ ଜିଲ୍ଲା ପରିଷଦଙ୍କୁ ଜଣେଇଛୁ। ସେମାନେ କ'ଣ ପଦକ୍ଷେପ ନେବେ, ନହେଲେ ଆମେ ଜନ ଆନ୍ଦୋଳନ କରିବୁ। ଆମର ମାନେ ଆମେ ମାନେ ଜନତା ଥ୍ରୁରୁ ଯାହା ପଦକ୍ଷେପ ନେବୁ, ଆଉ ଯଦି ସେମାନେ ନ ନିଅନ୍ତି ଆଉ।
ସରପଞ୍ଚଙ୍କ ପ୍ରତିନିଧି। ମାଣିତରା ଗ୍ରାମ ପଞ୍ଚାୟତ ସୀମା ମଧ୍ୟରେ ଯେ ବୁଗୁଡ଼ା ଏନ୍ଏସିର ଯେତିକ ମଇଳା ଆବର୍ଜନା, ଯେତିକ ଲାଟ୍ରିନ୍ର ଯେତିକ ସଫା କରି ଅତ୍ୟଧିକ ମଇଳା ଗୁଡ଼ାକ ଆଣି, ଯେଉଁଟାକି ଆମର ନଗୁଡ଼ୁ ଗ୍ରାମଠାରୁ ଗୋଟେ 200 ମିଟର ଭିତରେ ଯେଉଁଟାକ ଡମ୍ପିଂ ୟାର୍ଡ଼ ତିଆରି କରୁଛନ୍ତି, ସେଇଟାକୁ ତଳଦିନେ ଆମର ଜିଲ୍ଲା ପରିଷଦ ପ୍ରତିନିଧି ମହୋଦୟ କହିଲେ, ଯେଉଁଟାକି ମାର୍ଚ୍ଚ ମାସରେ କଲେକ୍ଟରଙ୍କୁ ଜଣେଇଥିଲୁ। ସେତେବେଳେ ବି ପେପର ଫେପର ବହୁତ ପତ୍ରପତ୍ରିକା ବାହାରିଥିଲା। ତାପରେ NAC executive officer collector ଆସିବା ଜାଣିକି ସେଗୁଡ଼ା ରାସ୍ତା କଡ଼ରେ ଯେଉଁଟା ଗଦେଇଥିଲେ, ସେଟାକୁ ସିଏ ନିଜେ ବାହାର କରିଥିଲେ। କହିବା ପାଇଁ ଆଜ୍ଞା ଆମେ କରିବୁ ନାହିଁ ମନା କରିବା ସତ୍ତ୍ୱେ, କିନ୍ତୁ ସିଏ ଏବେ କଣ୍ଟିନ୍ୟୁ 3 ଦିନ ହେଲା ପ୍ରତିଦିନ 5ଟାରୁ 7ଟା ସେଇ ମଇଳା ଗୁଡ଼ାକ ଆଣିକି, ଯେଉଁଟାକି ରିସାଇକ୍ଲିଂ ପ୍ଲାଣ୍ଟ ସେମାନେ କରିବା କଥା, ଏନ୍ଏସିର ବହୁତ ଇଏ ପାଇଁ କରିକି ଆଣିକି ମାଣିତରା ଗ୍ରାମ ପଞ୍ଚାୟତ ହତା ଭିତରେ ଛାଡ଼ୁଛନ୍ତି। ଯାହାକି ପଞ୍ଚାୟତ ଅଣ୍ଡରରେ ସିଏ କହୁଛନ୍ତି କଲେ ଆମକୁ ତହସିଲଦାର ପଟ୍ଟା ଦେଇଛନ୍ତି। ଯଦି ତହସିଲଦାର ଆମକୁ ତ ଗ୍ରାମସଭା ମଧ୍ୟ ଆମକୁ ଜଣାଇବା କଥା, ଆମକୁ କପି ଦେବା କଥା। ଗ୍ରାମସଭାର ପାସ୍, ଯେଉଁଟାକି ପଞ୍ଚାୟତର ଆଇନ ବିରୁଦ୍ଧ ବ୍ୟତୀତ ସେମାନେ ତା ଉପରେ ନେଇ କରୁଛନ୍ତି। ଏଟାକୁ ଆମେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲା ପରେ ମଧ୍ୟ ସିଏ କର୍ଣ୍ଣପାତ କରୁନାହାନ୍ତି। ଯଦି ଏଥିରେ ସେ ମାନେ ନିବୃତ୍ତ ନ ରୁହନ୍ତି, ତାହେଲେ ଆମେ ଆଇନଗତ ପଦକ୍ଷେପ ନେବୁ ଏବଂ ରାସ୍ତାଘାଟ ଜାମ୍ କରିବି ସବୁବେଳେ କରିବୁ। ତାଙ୍କର ନିକଟସ୍ଥ ଜାଗା ନେଇକି ତହସିଲଦାର ଜାଗା ଦିଅନ୍ତୁ, ସେମାନେ ସେଇଠି ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଆସୁଛି ଏନ୍ଏସିକୁ କୋଟି କୋଟି ଟଙ୍କା, 4 କୋଟି ଟଙ୍କା ଗୋଟେ ରିସାଇକ୍ଲିଂ ପ୍ଲାଣ୍ଟ କରୁଛନ୍ତି। ସେ ପାଖାପାଖି 2-4 କିଲୋମିଟର ବହୁତ ପାହାଡ଼ ଏରିଆ ଅଛି, ସେମାନେ ସେଇଠି କରିଦେବ। କିନ୍ତୁ ଆମର ଜନବସତି ଭିତରେ ନ କରିବା ପାଇଁ ଆମେ ଦାବି କରୁଛୁ। ଯେହେତୁ ପ୍ରଥମ ଆମର ଦେଖିବା ଆମର ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ, ଶିକ୍ଷା, ତ ସ୍ୱାସ୍ଥ୍ୟ ଉପରେ ଯଦି ଆମର ପ୍ରଭାବ ପଡ଼ିବ, ଏନ୍ଏସିର ମଇଳା ଗୁଡ଼ା ହଜାର ହଜାର ଟନ୍ ମଇଳା ବାହାରୁଛି, ସେଇଟା ଯଦି ପଞ୍ଚାୟତ ସୀମା ଭିତରେ ପକାଇବେ ଆମକୁ ନ ଜଣାଇ, ତେଣୁ ଆମେ ଦୃଢ଼ ଦାବି କରୁଛୁ ଏଗୁଡ଼ା ଯଥାଶୀଘ୍ର ବନ୍ଦ ହେଉ, ନହେଲେ ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ, ଦରକାର ପଡ଼ିଲେ ଜନ ଆନ୍ଦୋଳନ ତିଆରି ହେବ।